ସମସ୍ତଙ୍କର ତ ଜନ୍ମରୁ ଫାଟିଲାଣି, ତମର କଣ ଏବେ ଫାଟିଲା?
ନାଇଁ, ଦିଟା ଝିଅଙ୍କୁ ଦେଖିଲା ପରେ ମୋର ଆଉ 15 ଇଞ୍ଚ ଖଣ୍ଡେ ଫାଟିଯାଇଛି। ମୁଁ ଇଜ୍ଜତଦାର ଲୋକ, ମୋତେ 5 25 ଗାଁ ଲୋକ ମୋତେ ଇଜ୍ଜତ ଦଉଛନ୍ତି, ମୁଁ ସେଥିପାଇଁ ପଇସା ତାଙ୍କୁ ଦଉଛି। ହଁ, ବାନମ୍ବର ମହାନ୍ତି ମୋ ଆଗରେ କଥାବାର୍ତ୍ତା କରୁଛି, ପଇସା ଦରକାର, ପଇସା ଦରକାର। କ'ଣ ବରଗଛ ହେଇଛି, ହଲେ ପେକି ଝଡ଼ି ପଡ଼ିବ,
ଭେଣେଇ ଭାଇ, ଭେଣେଇ ଭାଇ, ଗୋଟେ କାମ କରୁନା, ପଞ୍ଚମୁଣା ତୈଳ ଟିକେ ମାଲିସ କରିଦିଅ, ତମର ଭଲ ହେଇଯିବ।
ଛାଡ଼ିଯିବ ନା ଆରଟା ଚୁପ୍।
ଏ ବାପା, ମୁଁ ଯୋଉ କହୁନଥିଲି ମୋର ଆଜି ସାଙ୍ଗ ସନ୍ଧ୍ୟାବେଳେ ଆସିବ, ହଁ, ସେ ସନ୍ଧ୍ୟାବେଳେ ଆସିବ ତମକୁ ଦେଖା କରିବା ପାଇଁ। ଆପଣ ଦେଖିବେ ନା ତାକୁ?
ମାନେ ସେ କିଏ, ପୁଅ ନା ଝିଅ?
ବୟଫ୍ରେଣ୍ଡ, ମାନେ ପୁଅ ସାଙ୍ଗ।
ପୁଅ? ମୁଁ ଇଜ୍ଜତଦାର ଲୋକ। ହଁ, ମୋ ଛୁଆ କୋଉଠି ଗୋଟେ ଯୋଗାଡ଼ କରିବେ, ମତେ ଖବର ଆସିବନି?
ବାବା, ମୋର ବି ସନ୍ଧ୍ୟା ବେଳକୁ ଆସିବେ, ମୁଁ କହିଦେଇଛି।
ବନାମ୍ବର କ'ଣ ଯାଉଛି, ତୋର ପୁଅ ନା ଝିଅ?
ସେଇ
ସେଇ ପୁଅ।
କ'ଣ କରିବି? ଆରେ ସେମାନଙ୍କୁ ତମେ କେତେବେଳେ ସିଲେକ୍ସନ କଲ? ମତେ